ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? ସମସ୍ତଙ୍କୁ ବାହୁଡ଼ା ଯାତ୍ରାର ଢେର ସାରା ଅଭିନନ୍ଦନ। ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ତ ଯେମିତିକି ମୁଁ ୟାର ପୂର୍ବ ବିଷୟ ତୁମ ସହିତ ଆଲୋଚନା କରିଥିଲି, ତା'ର ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲି, ତ ଆଜି ଆମେ ଯିବା ତା'ର ଦ୍ୱିତୀୟ ବିଷୟକୁ। ଷଷ୍ଠ ଶ୍ରେଣୀ ଇଂଲିଶ ବହିର ଦ୍ୱିତୀୟ ବିଷୟ, ଯାହାର ନାଁ ହେଲା The Raven and the Fox. Raven ଅର୍ଥ କ'ଣ ପିଲାମାନେ କହିଲ? ରେଭେନ୍ ଅର୍ଥ ଡାମରା କାଉ ଆଣ୍ଡ the ଫକ୍ସ ଅର୍ଥ ବିଲୁଆ। ଡାମରା କାଉ ଆଉ ବିଲୁଆ, ଯେମିତି ତୁମେ ଦେଖିପାରୁଥିବ ଚିତ୍ରରେ। ହଁ, ଦେଖ, ଇଏ ହେଲା ବିଲୁଆ, ଇଏ ହେଲା ଡାମରା କାଉ। ତ ଆମେ ଏଇ କବିତାଟି ଛୋଟ ଥିବାରୁ ଆମେ କ'ଣ କରିବା, ଗୋଟିଏ ଭିଡ଼ିଓରେ ତା'ର ଆଲୋଚନା ବି କରିଦେବା ଆଉ ତା'ର ପ୍ରଶ୍ନ ଉତ୍ତର ବି କରିଦେବା। ଠିକ୍ ଅଛି? ଚାଲ, ସମସ୍ତେ ରେଡ଼ି ହୁଅ, ମନ ଦେଇ ଶୁଣ। ପ୍ରଥମେ କବିତାଟିକୁ ପଢ଼ିବା ଆଗରୁ କବି ଏଠି କ'ଣ କହିଛନ୍ତି? କିଛି କ୍ୱେଶ୍ଚନ୍ ପଚାରିଛନ୍ତି। Let us do these activities before we read. ପଢ଼ିବା ଆଗରୁ ଏଇ ଦୁଇଟି ଆକ୍ଟିଭିଟି ଆମେ କରିବା। ସେ କ'ଣ ପ୍ରଶ୍ନ ଦେଇଛି? We know that frogs croak. ତାର ଅର୍ଥ କ'ଣ? ଆମେ ଜାଣୁ ବେଙ୍ଗମାନେ କ୍ରୋକ୍ କରନ୍ତି। କ୍ରୋକ୍ ଅର୍ଥ କ'ଣ? ଟର୍ ଟର୍ ଆବାଜ ଯେଉଁ ବେଙ୍ଗମାନେ ଶୁଣିଥିବ, ବେଙ୍ଗ କେମିତି ବର୍ଷାରେ ବୋବାନ୍ତି। Did you know that ravens also croak? ତମେମାନେ ଜାଣିଛ କି ଯେ କାଉ ମଧ୍ୟ କର୍କଶ ସ୍ୱରରେ ବୋବାଏ ବା ଶବ୍ଦ କରେ? କ'ଣ ହେବ ଆନ୍ସର୍? ଦେଖ, ଏକ ନମ୍ବର ଆନ୍ସର୍ ମୁଁ ଏଠି ଲେଖିଦେଇଛି, Yes, I know the ravens also croak. ହଁ, ମୁଁ ଜାଣେ ଯେ ଡାମରା କାଉମାନେ ମଧ୍ୟ କ୍ରୋକ୍ କ୍ରୋକ୍ ଶବ୍ଦ କରନ୍ତି ବା ଟର୍ ଟର୍ ଶବ୍ଦ କରନ୍ତି। ହେଲା, Yes, I know the ravens also croak. ତାପରେ ଦୁଇ ନମ୍ବର କ'ଣ ଦେଇଛି? See the picture, ଚିତ୍ରଟି ଦେଖ, ଆଣ୍ଡ ସେ, ଆଉ କୁହ, who do you think cunning? Cunning ମାନେ କ'ଣ ଲେ? ଧୂର୍ତ୍ତ, ମାନେ ଚାଲାକ, ଅତି ଚତୁର। ତୁମେ ଚିତ୍ରଟି ଦେଖ ଆଉ କୁହ ଯେ କିଏ ତୁମକୁ ଚାଲାକ ଲାଗୁଛି। କ'ଣ ହେବ answer? I think the fox is cunning. କ'ଣ? ବିଲୁଆଟି ଚତୁର। Because it tricks the raven. ଏହା କ'ଣ କଲା? ଟ୍ରିକ୍ କଲା, ମାନେ ଉପାୟରେ ତାକୁ ଛନ୍ଦି ଦେଲା। ହେଲା, ତା ଉପରେ ଟ୍ରିକ୍ ଆପ୍ଲାଏ କରିବା, କୌଣସି ଚାଲାକି ତା ଉପରେ ପ୍ରୟୋଗ କଲା। ୱିଥ୍ ସୁଇଟ୍ ୱାର୍ଡ଼ସ୍, ମିଠା ଶବ୍ଦ କହିକି ସେ ଡାମରା କାଉ ଉପରେ କ'ଣ କରିଛି? ଚତୁରତା ପ୍ରୟୋଗ କରିଛି। ତେଣୁ the fox is cunning. ହେଲା, ତ ଦୁଇଟି ପ୍ରଶ୍ନର ଆଲୋଚନା ପରେ ଆମେ ଯିବା ଏଇ କବିତାଟି ପଢ଼ିବା। Mr. Raven was perched upon a limb. ତା ଅର୍ଥ କ'ଣ? ମିଷ୍ଟର ରେଭେନ୍, ଏଠି ଡାମରା କାଉକୁ କୁହାହେଇଛି। Mr. Raven was perched. Perched ଅର୍ଥ କ'ଣ? ବସିଛି। ଅପନ୍ ଏ କ୍ଲାଇମ୍ବ, କ୍ଲାଇମ୍ବ ଅର୍ଥ ଡାଳ। ଡାଳରେ ସେ କ'ଣ କରୁଛି? ବସିଛି। And Reynard the fox looked up at him. Reynard ଏଠି କାହାକୁ କୁହାହେଇଛି? ଫକ୍ସର ନାଁ ହେଉଛି କ'ଣ? ରେନାର୍ଡ। ସେ କ'ଣ କରୁଛି? ଲୁକ୍ଡ ଅପ୍ ଆଟ୍ ହିମ୍, ତାକୁ ଅନେଇଛି, ତା ଉପରେ ଆଖି ରଖିଛି। For the raven held in his great big beak. କେଉଁଠି ନା, for the raven held in his great big beak, ମାନେ ତାର ରେଭେନ୍ର ବଡ଼ ଥୁଣ୍ଟରେ ସେ କିଛି ଧରିଛି। ଦେଖୁଛ, ଦେଖିପାରୁଥିବ, କାଉଟି ଥୁଣ୍ଟରେ କିଛି ଧରିଛି। ତାର ଥୁଣ୍ଟ ଉପରେ ୟାର ନଜର। କାହାର? ବିଲୁଆର, ହଁ, ରେନାର୍ଡର। ଏ ମୋର୍ସେଲ୍, ମୋର୍ସେଲ୍ ଅର୍ଥ ଏ ପିସ୍ ଅଫ୍ ଫୁଡ଼୍, ଖାଦ୍ୟର ଖଣ୍ଡେ ଟୁକୁଡ଼ା। The fox would go for to seek. ଫକ୍ସଟି କ'ଣ କରୁଛି? ସେଇ ମୋର୍ସେଲ୍କୁ, ସେ ଖାଦ୍ୟ ଟୁକୁଡ଼ାଟିକୁ ନଜର ରଖିଛି ବା ତାର ଇଚ୍ଛା ଅଛି ସେ ଖାଦ୍ୟ ଟୁକୁଡ଼ାକୁ ନେବା ପାଇଁ। ସେଡ୍ ଦ ଫକ୍ସ, ଫକ୍ସ କ'ଣ କହିଲା? ଇନ୍ ଆଡ଼ମାୟାରିଂ ଟୋନ୍। ଆଡ଼ମାୟାର କରିବା, ଜଣଙ୍କୁ କ'ଣ କରିବା? ପ୍ରଶଂସା କରିବା। ହେଲା, admiring tones. My word, Sir Raven, Raven sir, ସେ ସାର୍ଙ୍କୁ, ଡାମରା କାଉକୁ ସାର୍ ବୋଲି ଏଠି ସମ୍ବୋଧନ କରୁଛି, ମିଠା କଥା କହୁଛି। You are a handsome bird. ତମେ ଖୁବ୍ ସୁନ୍ଦର ପକ୍ଷୀଟିଏ। ସଚ୍ ଫିଦର୍ସ, କେତେ ସୁନ୍ଦର ତମର ଫିଦର୍ସ ମାନେ ପର ଗୁଡ଼ିକ। If you'd only sing, ଯଦି ତମେ କେବଳ ଗୀତ ଗାଇ ଶିଖିଥାନ୍ତ, the birds of these woods. ଏଇ ଉଡ୍ସ ଅର୍ଥ ଏଠି କ'ଣ? ଉଡ୍ ମାନେ କାଠ, ଏଠି ଉଡ୍ସ ଅର୍ଥ ଜଙ୍ଗଲ। The birds of these woods, ଏଇ ଜଙ୍ଗଲରେ ଥିବା ପକ୍ଷୀମାନେ, ଉଡ୍ କଲ୍ you king.
ତମେ ଦେଖିବାକୁ ଏତେ ସୁନ୍ଦର, କିନ୍ତୁ ତମେ ଯଦି ଗୀତ ବୋଲି ପାରିଥାନ୍ତ, ତମକୁ ଏଇ ଜଙ୍ଗଲ ସାରା ଯେତେ ପକ୍ଷୀ ଅଛନ୍ତି ତମକୁ କ'ଣ ଭାବିଥାନ୍ତେ? ତାଙ୍କର କିଙ୍ଗ ବା ରାଜା ବୋଲି ଭାବି ନିଅନ୍ତେ। The raven who did not see the joke, raven ସେ ଯେଉଁ ଡାମରା କାଉ, ଯିଏ ଏଇ କଥା ପଛରେ ଥିବା ମଜାକିଆ ଅନ୍ଦାଜକୁ ବା ତାକୁ ଥଟ୍ଟା କରିକି କହୁଛି ବୋଲି ସେ ବୁଝିପାରିଲାନି। Did not see the joke, ସେ ଥଟ୍ଟା କରିକି କିଏ ମିଛରେ ତାର ପ୍ରଶଂସା କରୁଛି, କିଏ? ରେନାର୍ଡ ଦ ଫକ୍ସ ହେଲା। Forgot that his voice was just a croak. ଡାମରା କାଉ ଏ ପ୍ରଶଂସା ଆଉ ମିଠା ମିଠା ଶବ୍ଦରେ ଭାସିଗଲା ଆଉ ଫରଗଟ୍ ଭୁଲିଗଲା, ଫରଗେଟ୍ ମାନେ ଭୁଲିଯିବା, ଫରଗଟ୍ ମାନେ ଭୁଲିଗଲା, that his voice was just a croak, ତାର ସ୍ୱର କେବଳ କ'ଣ କର୍କଶ, ତାର ମଧୁର ସ୍ୱର ନୁହେଁ, ସେ କଥା ସେ ଭୁଲିଗଲା। He opened his beak, ସେ ତାର ଥଣ୍ଟ ଖୋଲିଲା, ଇନ୍ his ଫୁଲିସ୍ ପ୍ରାଇଡ୍, କ'ଣ ତାର ବୋକାପଣ ଦେଖେଇ ମିଛରେ ସେ ଗର୍ବ ଅନୁଭବ କଲା, ୟାର ମିଠା କଥାରେ ଭାସିଗଲା ଆଉ ଭାବିଲା ଯାହା ହଉ ମୋ କଣ୍ଠସ୍ୱରକୁ ଇଏ ପ୍ରଶଂସା କରୁଛି। And down fell the morsel the fox had eyed. ଆଉ କ'ଣ କଲା? ଯେମିତି ଥଣ୍ଟ ଖୋଲିଛି, ତାର ମୁହଁରେ ଥିବା, ତା ଥଣ୍ଟରେ ଥିବା ଖାଦ୍ୟ ଟୁକୁରାଟି କ'ଣ ହେଲା? ଡାଉନ୍ ଫେଲ୍, ଫେଲ୍ ଡାଉନ୍, ତଳେ ପଡ଼ିଗଲା, ଯେଉଁଟାକି ଫକ୍ସ ହେଡ୍ ଆଏଡ୍, ଯେଉଁଟାକି ଆଖେଇଥିଲା କିଏ? ରେନାର୍ଡ, ଯେଉଁ ଚାଲାକ ବିଲୁଆ ହେଲା। Ha ha laughed the fox. ସେଠୁ ଫକ୍ସ କ'ଣ କଲା? ତାର ଇଚ୍ଛା ତାର ପୂରଣ ହେଇଗଲା, ସେ ହସିବାକୁ ଲାଗିଲା। And now you know, ଆଉ ବର୍ତ୍ତମାନ ତମେ ଜାଣ, ignore sweet words that make you glow. Pride, my friend, is rather unwise. ତ ଯେତେବେଳେ ଫକ୍ସଟି ହସିଲା, ତା ଅର୍ଥ କ'ଣ? ଖାଦ୍ୟ ଠୁକୁରାଟି ପଡ଼ିଯାଇଥିବ ଆଉ ଚତୁର ବିଲୁଆ ତାକୁ ନେଇକି କ'ଣ କରିଥିବ? ପଳେଇଥିବ। ତ ସେଇ କଥା ସେ କହୁଛି, ଆଣ୍ଡ now you know, ତମେ ଜାଣ, ignore sweet words that make you glow, ଯିଏ ତମକୁ ମଧୁର କଥା କହେ ଆଉ ତମ ଚେହେରାରେ ଚମକ ଆଣିଦିଏ, ପ୍ରାଇଡ୍ ଗର୍ବ ଅନୁଭୂତ କରାଏ, my friend, is rather unwise. ତମେ ଯଦି କାହାର ମିଠା କଥାରେ ଭାସିଯାଇ ନିଜକୁ ଗର୍ବ ଅନୁଭବ କରୁଛ, ଛାତି ଫୁଲଉଛ, then it is called unwise. ଏଟାକୁ ବୁଦ୍ଧିମତା କୁହାଯିବନି, ଏଟାକୁ ବୋକାପଣ ବୋଲି କୁହାଯାଏ। I am sure this teaching is quite a surprise. କବି କହୁଛନ୍ତି ଯେ ମୁଁ ସିଓର, ମୁଁ ସମ୍ପୂର୍ଣ୍ଣ ଭାବରେ ଜାଣେ ଯେ this teaching, ଏଇ ଶିକ୍ଷାଟି, is quite A surprise, ତମ ପାଇଁ ସରପ୍ରାଇଜ୍ ଆଣିଥିବ, ତାମାନେ ତୁମେ ବିସ୍ମିତ ହେଇଥିବ, ଆଶ୍ଚର୍ଯ୍ୟ ହେଇଥିବ। ତେଣୁ ଏ ଶିକ୍ଷାରୁ, ଏଇ କବିତାରୁ ତୁମେ କ'ଣ ଶିକ୍ଷା ପାଉଛ ରେ? ଛୋଟିଆ କବିତାଟେ କିନ୍ତୁ ବହୁତ ବଡ଼ ମୋରାଲ ଅଛି ଏଥିରେ। କ'ଣ ନା କେବେ ବି କାହାର ମିଠା କଥାରେ ବିଶ୍ୱାସ କରିବନି କି ଭାସିଯିବନି। କାହିଁକି ନା ଯେଉଁମାନେ ସବୁବେଳେ ମିଠା କଥା କହନ୍ତି, ପ୍ରକୃତରେ ତାଙ୍କ ପଛରେ କ'ଣ ଲୁଚିଥାଏ? ମନ୍ଦ ଉଦ୍ଦେଶ୍ୟ ଲୁଚିଥାଏ। ତମେ ଏଇ କାଉ ଭଳି, ହଁ, ରେଭେନ୍ ଭଳି କେବେ ବି ହବ ନାହିଁ। ହେଲା, ଏବେ ଯିବା ତାର ପ୍ରଶ୍ନ ଉତ୍ତରକୁ। ଯେମିତିକି ମୁଁ କହିଥିଲି, ବିଷୟଟି ଛୋଟ ଅଛି, ତେଣୁ ଆମେ ତାର ପ୍ରଶ୍ନ ଉତ୍ତର ବି କରିଦେବା। ଷ୍ଟାଞ୍ଜା 1ରୁ ପ୍ରଶ୍ନ ଆସିଲା କ'ଣ? Mr. Raven is a dash, frog ନା ବାର୍ଡ଼? କ'ଣ ହେବ? ବାର୍ଡ଼, ସେ ଜଣେ ପକ୍ଷୀ। The name of the fox is, ଫକ୍ସର ନାଁ କ'ଣ ଥିଲା? Reynard. Mr. Raven had dash in his beak. ତା ବିକ୍ରେ, ଥଣ୍ଟରେ କ'ଣ ଧରିଥିଲା? ମୋର୍ସେଲ୍, ଯେଉଁଟାକି ଏ ପିସ୍ ଅଫ୍ ଫୁଡ଼୍। ତାପରେ stanza 2, the fox called the raven a dash. ଯେ ଫକ୍ସଟି, ଚତୁର ବିଲୁଆଟି କ'ଣ ରେଭେନ୍କୁ ଡାକିଲା? Dash bird, good looking bird, ତମେ ଦେଖିବାକୁ ବହୁତ ସୁନ୍ଦର। କିଏ କହିଲା? ଫକ୍ସ କହିଲା। The fox asked the raven to, କ'ଣ କରିବାକୁ ବିଲୁଆ କହିଲା ହେଉଛି କାଉକୁ, ଡାମରା କାଉକୁ? ସିଙ୍ଗ, ଗୀତ ଗାଇବା ପାଇଁ। The raven and the fox live in the dash. ସେମାନେ କେଉଁଠି ରହୁଥିଲେ? ଉଡ୍ସ, ଜଙ୍ଗଲରେ ରହୁଥିଲେ। ତାପରେ 3 ନମ୍ବର ଷ୍ଟାଞ୍ଜାରେ ଆସିଲା, the raven dash that he croaked. Raven କ'ଣ କଲା? ଭୁଲିଗଲା ଯେ ସେ କ'ଣ ଟର୍ ଟର୍ ଶବ୍ଦ କରେ ବା କର୍କଶ ସ୍ୱର ବୋଲି ତାର ରେଭେନ୍ ଫରଗଟ୍, ଭୁଲିଗଲା। The raven opened its beak, ତାର ଥଣ୍ଟଟି ଖୋଲିଲା, ଟୁ, କ'ଣ କରିବାକୁ? ଇଟ୍ ନା ସିଙ୍ଗ? କ'ଣ ହେବ? ସିଙ୍ଗ, ଗୀତ ଗାଇବା ପାଇଁ ତା ଥଣ୍ଟ ଖୋଲିଲା କାଉଟି। The dash fell down, କ'ଣ ପଡ଼ିଗଲା ତା ଥଣ୍ଟରୁ? ଫୁଡ୍ ନା ରେଭେନ୍? କ'ଣ ହେବ? ଫୁଡ୍। ଖୁବ୍ ସହଜିଆ ପ୍ରଶ୍ନ ଗୁଡ଼ା। ତାପରେ the fox dash at the raven. The fox କ'ଣ କଲା? ଲାଫ୍ଡ ଏଟ୍ ରେଭେନ୍। କାଉ ଉପରେ, ଡାମରା କାଉ ଉପରେ ବିଲୁଆ କ'ଣ କଲା? ହସିଲା ବା ତାକୁ ଥଟ୍ଟା କଲା ତାର ବୋକାପଣ ପାଇଁ। It is not dash to be too proud of oneself. ଗର୍ବ କରିବା କ'ଣ ଏଟା It is not wise. ଯେହେତୁ not ଦେଇଛି, ଆମେ ୱାଇଜ୍ ଲେଖିବା, କାରଣ ନେଗେଟିଭ୍ ଅଲରେଡ଼ି ଦେଇଦେଇଛି। ତେଣୁ ଦେଇଥାନ୍ତା it is ଖାଲି ଦେଇଥିଲେ, ତାହେଲେ ଅନୱାଇଜ୍ ଲେଖିଥାନ୍ତ। ହେଲା, ତେଣୁ ଏଠି ଉତ୍ତର ହେବ ୱାଇଜ୍। ତେଣୁ ଏଇଟା ବୁଦ୍ଧିମତା ନୁହେଁ। କେବେ ବି କ'ଣ ଅଧିକ ଗର୍ବ ଅନୁଭବ କରିବା ବୁଦ୍ଧିମତା ନୁହେଁ, ଏଇଟା ବୋକାପଣ। The raven learned a dash. କ'ଣ ଶିଖିଲା ଡାମରା କାଉଟି? ଗୋଟେ ଲେସନ୍ ଶିଖିଲା। ହେଲା, ତାପରେ ଦେଇଛି ଦେଖ, କଲମ୍ ଏରେ ଅଛି ୱାର୍ଡ଼ସ୍, କଲମ୍ ବିରେ ତାର ଡେସ୍କ୍ରିପସନ୍, ସେ ୱାର୍ଡ଼ର ଅର୍ଥ କ'ଣ ତାକୁ ବର୍ଣ୍ଣନା କରିଛି। ପ୍ରଥମେ ସେ ଗୋଟେ ଦେଇଦେଇଛି morsel, a small piece of food, ଖାଦ୍ୟର ଛୋଟିଆ ଟୁକୁଡ଼ା। ତାପରେ ପର୍ଚଡ, ପର୍ଚଡ ମାନେ କ'ଣ ହେବ? ସେଟ୍ ଅନ୍ ଏ ବ୍ରାଞ୍ଚ, ବସିବା, ଗୋଟେ ଡାଳରେ ବସିବା। ତାପରେ seek, SEEK, seek। Seek ମାନେ ଟୁ ଲୁକ୍ ଫର୍ ସମଥିଙ୍ଗ, ଲୋଡ଼ିବା, କିଛି ଜିନିଷକୁ ଚାହିଁବା। ତାପରେ ପ୍ରାଇଡ଼୍ ମାନେ ଗର୍ବ, ତୁମେ ଜାଣିଛ, feeling that you are better than other, ଅନ୍ୟଠାରୁ ନିଜକୁ ଅଧିକ ବୋଲି, ବେଶୀ ବୋଲି ଭାବିବା। ଆଇଡ୍ ମାନେ କ'ଣ? ଆଖେଇବା, looked with interest at something, କୌଣସି ଜିନିଷକୁ ଆଗ୍ରହର ସହିତ ଚାହିଁବା ବା ଦେଖିବା। ହେଲା, ଲାଇମ୍ବ ତାମାନେ ବ୍ରାଞ୍ଚ ଅଫ୍ ଏ ଟ୍ରି, ଡାଳ, ଗଛର ଡାଳ। Woods, a smaller area of forest, ଜଙ୍ଗଲର ଛୋଟିଆ ଅଂଶ, with similar kind of tree. ଧର ଆମ୍ବ ଗଛ, ଆମ୍ବ ତୋଟା ଯେଉଁଟା, ସେଇଟା ହେଉଛି ଉଡ୍ସ। ଧର 50ଟା 100ଟା ଆମ୍ବ ତୋଟା ଥିବ, ସେଇଟା ହେଲା ଉଡ୍ସ। ହେଲା, ତାପରେ ଦେଖ, ସୁନ୍ଦର ଚାରୋଟି ପିକ୍ଚର ଦେଇଛି, କାହା ପରେ କ'ଣ, ପୁରା ଇଜି ଅଛି। ପ୍ରଥମେ କ୍ରୋ କ'ଣ କଲା? ରେଭେନ୍ କ'ଣ କଲା? ଖାଦ୍ୟ ଟୁକୁଡ଼ାଟିକୁ ଉଠେଇଲା, ଏଠି ୱାନ୍ ଲେଖା ହେବ। ତାପରେ ଏଠି କ'ଣ କରିଛି ରେନାର୍ଡ଼, ଆମର ଯେଉଁ କ୍ଲେଭର ଫକ୍ସ କ'ଣ କରିଛି? ଅନେଇଛି, ଆଖେଇଛି କାଉକୁ, ତାର ଖାଦ୍ୟ ଟୁକୁଡ଼ା କେମିତି ନେବ। ତିନିରେ କାଉ ଯେତେବେଳେ ଗୀତ ଗାଇଛି, ଖାଦ୍ୟ ଟୁକୁଡ଼ାଟି ତଳେ ପଡ଼ିଯାଇଛି, ଏଠି ଥ୍ରୀ ଲେଖିଦେବ। ଶେଷରେ Reynard, the clever cunning fox କ'ଣ କରିଛି? Ran away with the food. ଖାଇବା ଧରିକି, ଯେମିତି ପଡ଼ିଛି ଖାଇବାଟି ତଳେ, ସେ ଧରିକି ପଳେଇଛି। ହେଲା, 1, 2, 3, 4, ବୁଝିଗଲା? ତାପରେ ଦେଖ, Read the following lines and answer all the questions that follow. ତଳେ ଯେଉଁ ଲାଇନ୍ ଗୁଡ଼ିକ ଦେଇଛି ତାକୁ ପଢ଼ ଆଉ ତଳେ ଯେଉଁ ପ୍ରଶ୍ନ ଦେଇଛି ତାର ଉତ୍ତର କର। Sir Raven, you are a handsome bird. ତମେ ଖୁବ୍ ସୁନ୍ଦର ପକ୍ଷୀଟିଏ। ସଚ୍ ଫିଦର୍ସ, କେତେ ସୁନ୍ଦର ତମର ପର। If you would only sing, ତମେ ଯଦି କେବଳ ଗୀତ ଗାଇ ପାରିଥାନ୍ତ, the birds of these woods would call you king. ତମକୁ ଏଇ ତୋଟାର କ'ଣ, ଏଇ ଜଙ୍ଗଲର ପକ୍ଷୀମାନେ ସବୁ ରାଜା ମାନନ୍ତେ। Such feathers refer to, such feather ମାନେ ଏଇଭଳି ପର। ଫିଦର ଏଠି କ'ଣ, କେମିତି ପର ଥିଲା ଡାମରା କାଉର, ରେଭେନ୍ର? ସାଇନି ଆଣ୍ଡ ବ୍ୟୁଟିଫୁଲ୍, କ'ଣ ଚିକ୍ ଚିକ୍ କରୁଥିବା ସୁନ୍ଦର ପର ଥିଲା। ତାପରେ 2 number, Why would the birds of the woods call the raven king? କାହିଁକି ଜଙ୍ଗଲର ପକ୍ଷୀମାନେ ତାକୁ ରାଜା ମାନିଥାନ୍ତେ? ଲେଖିବ, The fox said so. ବିଲୁଆଟି ଏମିତି କହିଲା। କ'ଣ ପାଇଁ ନା if the raven could sing, ଯଦି ରେଭେନ୍ କ'ଣ କରିପାରିଥାନ୍ତା, ଗୀତ ଗାଇ ପାରିଥାନ୍ତା, all the birds of the wood would call him king. ହେଲା, The fox said so. ଏମିତି କିଏ କହିଛି? ଫକ୍ସ କହିଛି। The raven could sing, ଯଦି ରେଭେନ୍ ଗୀତ ଗାଇ ପାରିଥାନ୍ତା, ଅଲ୍ the bird, ସବୁ ପକ୍ଷୀ, ଅଫ୍ the Woods, ଜଙ୍ଗଲର ସବୁ ପକ୍ଷୀ, ଉଡ୍ କଲ୍ ହିମ୍ କିଙ୍ଗ, ତାଙ୍କୁ ରାଜା ମାନିଥାନ୍ତେ ବା ରାଜା ଭାବିଥାନ୍ତେ। ଥାର୍ଡ଼ I କ'ଣ ଦେଲା? Why does the fox address the raven as sir? ତାକୁ ସାର୍ ବୋଲି ସମ୍ବୋଧନ କାହିଁକି କରିଛି ବିଲୁଆଟି? The fox address the raven as sir to trick him. ତାକୁ ତା ଜାଲରେ ଫସାଇବା ପାଇଁ, ହେଲା, ତା ଚତୁରତାରେ ତାକୁ ବୋକା ବନେଇବା ପାଇଁ ତାକୁ ସାର୍ ମିଠା କଥା କହିଛି ବା ସାର୍ ବୋଲି ସମ୍ମାନ ଦେଇଛି, ଅଧିକ ସମ୍ମାନ ଦେଇଛି। ଅଧିକ ସମ୍ମାନ ଯେଉଁଠି ଦେବ, ସେଠି ଜାଣିବ ଯେ କିଛି ଗଡ଼ବଡ଼ ଅଛି। ବୁଝିଲ ପିଲେ? Why did the raven open his beak? କାହିଁକି ତାର ଥୁଣ୍ଟ ଖୋଲିଛି raven? The raven opened his beak to sing. ହେଲା, ଗୀତ ଗାଇବା ପାଇଁ ସେ ତାର ଥୁଣ୍ଟ ଖୋଲିଲା। Complete the following with one word for the given lines. କ'ଣ ଦେଲା? ଫକ୍ସ ଥିଲା କ୍ଲେଭର, ରେଭେନ୍ କ'ଣ ହେବ? କ୍ଲେଭରର ବିପରୀତ ଫୁଲିଶ, ବୋକା। ଫକ୍ସଟି ଥିଲା ଚାଲାକ, ବିଲୁଆ ବଡ଼ ଚତୁର, ଶୁଣିଥିବ ସମସ୍ତେ। ଆଉ ରେଭେନ୍ ଏଠି କ'ଣ ହେଇଯାଇଛି? ବୋକା ହେଇଯାଇଛି, ଫୁଲିଶ ହେଇଯାଇଛି। ହେଲା, ତାପରେ ଦେଖ, ଇମାଜିନ୍, ତମେ ଇମାଜିନ୍ କର, someone praises you too much, ତୁମକୁ ବହୁତ କିଏ ପ୍ରଶଂସା କରୁଛି, ହେଲା, How would you react? ତୁମେ କେମିତି ତାର ଦବ ପ୍ରତିକ୍ରିୟା? କ'ଣ ହେବ? I would thank the person, ମୁଁ ସେ ଲୋକଟିକୁ ଧନ୍ୟବାଦ ଦେବି। ବଟ୍ ଷ୍ଟେ ହମ୍ବଲ୍, କିନ୍ତୁ ନମ୍ର ରହିବି, ଗର୍ବ ଅନୁଭବ କରିବି ନାହିଁ। I would not feel proud, ମୁଁ ଗର୍ବୀ ହେବି ନାହିଁ ବା ଗର୍ବ ଅନୁଭବ କରିବିନି। ଅର୍ ଆଉ କ'ଣ କରିବିନି? Or believe everything without thinking. ଆଉ କ'ଣ କରିବିନି? ତାର ସବୁ କଥାକୁ ମୁଁ ବିନା ଚିନ୍ତା କରି ବିଶ୍ୱାସ କରିଯିବି ନାହିଁ। ହେଲା, ବୁଝିପାରୁଛ ପିଲାମାନେ? ତାପରେ ଦେଇଛି କିଛି ରାଇମିଂ ୱାର୍ଡ଼ସ୍, ଏକା ଭଳି ଶୁଭୁଥିବା ଶବ୍ଦ। ତମେ ଜାଣିଛ, ଷ୍ଟାଞ୍ଜା ୱାନ୍ର ଦେଲା ଲାଇମ୍, ହିମ୍। ତାପରେ ଦେଲା ବିକ୍, କ'ଣ ହେବ? ବିକ୍ର ସିକ୍। ୱାର୍ଡ଼ର ହେବ ବର୍ଡ଼। ତାପରେ ସେଇ ଷ୍ଟାଞ୍ଜା ଟୁର ଆଉ ଗୋଟେ ଯୋଡ଼ା ଅଛି, ସିଂର କିଙ୍ଗ। ତାପରେ ଷ୍ଟାଞ୍ଜା ଥ୍ରୀରେ, ଆମର କବିତାରେ ଯେଉଁ ପାରାଗ୍ରାଫ ଥାଏ ତାକୁ ଷ୍ଟାଞ୍ଜା ବୋଲି କୁହାଯାଏ। ଜୋକ୍ର କ୍ରୋକ୍, ପ୍ରାଇଡ଼ର ଆଇଡ୍। ଦେଖିଦେବ ସମସ୍ତେ, କବିତାଟି ଲେଖା ହେଇଛି, ସେଥିରେ ସବୁ ରାଇମିଂ ୱାର୍ଡ଼, ଏକା ଭଳି ଶୁଭୁଥିବା ଶବ୍ଦ। ନୋ ଗ୍ଲୋ ଏକା ଶୁଭୁଛି। ସେଇ ଷ୍ଟାଞ୍ଜା ଫୋର୍ରେ ଅଛି ଅନୱାଇଜ୍, ସରପ୍ରାଇଜ୍। ହେଲା, ଅନୱାଇଜ୍ ମାନେ କ'ଣ? ଫୁଲିଶ, not wise, ବୁଦ୍ଧିମାନ ନୁହେଁ। ସରପ୍ରାଇଜ୍ ହେଲା ଆଶ୍ଚର୍ଯ୍ୟ ହେବା। ତାପରେ ଦେଖ, Study the underlined words in the poem. କେବଳ ପଢ଼ିବା ପାଇଁ ତୁମକୁ କହିଛି। ବି ସାଉଣ୍ଡ, ବିଗ୍, ବିକ୍ ଷ୍ଟାର୍ଟ ହେଉଛି, ଉଭୟ ୱାର୍ଡ଼ ଗୁଡ଼ା ବିରେ ଷ୍ଟାର୍ଟ ହେଉଛି। ସଙ୍ଗ, ସୁଇଟ୍ସ, ଦେଖ ଏକା ଭଳି ଶୁଭୁଛି ନାଇଁ କି? ସେମ୍ ସାଉଣ୍ଡ ବା ସେମ୍ ୱାର୍ଡ଼ ବିରୁ ଷ୍ଟାର୍ଟ ହେଉଛି, ଏଠି ଏସ୍ରୁ ଷ୍ଟାର୍ଟ ହେଉଛି। ଏଟାକୁ କ'ଣ କୁହାଯାଏ? ଆଲିଟ୍ରେସନ୍। ୟା ପୂର୍ବ ବିଷୟରେ ମଧ୍ୟ ଥିଲା ସେଇଟା। ହେଲା, ଆଲିଟ୍ରେସନ୍, ଏକା ଭଳି ଶୁଭୁଥିବା, ସାଉଣ୍ଡ କରୁଥିବା ଶବ୍ଦ ଆଉ ଏକା ଲେଟରରୁ ଆରମ୍ଭ ହେଇଥିବା ଶବ୍ଦକୁ କ'ଣ କୁହାଯାଏ? Alliteration. Now pick another example of alliteration from stanza. ଦେଖ, ଉଡ୍ସ, ଉଡ୍, ଡବ୍ଲ୍ୟୁରୁ ଷ୍ଟାର୍ଟ ହେଇଛି, ଉଡ୍ସ, ଉଡ୍। ହେଲା, ଏଇଟା ଲେଖିପାରିବ। ତାପରେ 3 ନମ୍ବର, ଏଇ ୱାର୍ଡ଼ ଗୁଡ଼ିକ ଦେଇଛି, ତାକୁ ଚୁଜ୍ କରି ଆମେ ଏଇ ଫିଲ୍ ଇନ୍ the blanks, ଯେଉଁ ଆମର ଅପୋଜିଟ୍ ୱାର୍ଡ଼ସ୍ ଲେଖିବା, ବିପରୀତ ଶବ୍ଦ। ପର୍ଚଡ, ପର୍ଚଡ ମାନେ ବସିବା। ଫ୍ଲିଉ ଉଡ଼ିଗଲା। ଫରଗଟ୍ ଭୁଲିଗଲା। ରିମେମ୍ବର ମନେ ପକାଇବା। ଫୁଲିଶ ବୋକା। ୱାଇଜ୍ ବୁଦ୍ଧିମାନ। ପ୍ରାଇଡ୍ ଗର୍ବୀ। ହ୍ୟୁମିଲିଟି ତାମାନେ କ'ଣ? ଗର୍ବୀ ନୁହେଁ, ନମ୍ର ଯେଉଁଟା। ଲାଫ୍ଟ ହସିଲା। କ୍ରାଏଡ୍ କାନ୍ଦିଲା। ଇଗ୍ନୋର ଜଣକୁ ଅଣଦେଖା କରିବା। ନୋଟିସ୍ ମାନେ ନଜର ପକାଇବା, ଦେଖିବା, ଲକ୍ଷ୍ୟ କରିବା। ଗ୍ଲୋ, ଗ୍ଲୋ ମାନେ ଚମକିବା। ଡିମ୍ ମାନେ କ'ଣ? ଉଜ୍ଜଳ ନୁହେଁ ଯେଉଁଟା, ଡିମ୍। ତାପରେ ସେ ଦେଇଛି, ଏଇ ୱାର୍ଡ଼ ଗୁଡ଼ିକୁ ନେଇକି ଆମେ ଯେକୌଣସି ଚାରୋଟି ବାକ୍ୟ ଲେଖିବା। ମୁଁ ଲେଖିଛି ଦେଖ, ଫରଗଟ୍କୁ ଲଗେଇକି ଗୋଟେ ବାକ୍ୟ, I forgot my friend's birthday. ମୁଁ ମୋର ବନ୍ଧୁର ଜନ୍ମଦିନ ଭୁଲିଗଲି। ତାପରେ ଫୁଲିସ୍ ଲଗେଇକି କରିଛି, The raven was foolish. ପୁରା ସହଜିଆ ସହଜିଆ ଛୋଟ ଛୋଟ ୱାର୍ଡ଼ ଲେଖିଛି, ତୁମେ ମନେ ରଖିପାରିବ। Raven was foolish. ଆଉ ବି ତୁମେ ବହୁତ ସାରା ୱାର୍ଡ଼ ଲେଖିପାରିବ। My best friend is very foolish. ହେଲା, She is a foolish girl, ଯେମିତି ବି ଲେଖିପାରିବ, ବୋକା। ତାପରେ ଲାଫ୍ଡ, ଥଟ୍ଟା କରିବା। They laughed at me. ସେମାନେ ମୋତେ ଥଟ୍ଟା କଲେ, ହସିଲେ ମୋ ଉପରେ। ତାପରେ ଗ୍ଲୋ ଲଗେଇ କରିଛି, ଗୁଡ୍ ଡାଏଟ୍, ଭଲ ଖାଦ୍ୟ, ବ୍ରିଙ୍ଗସ୍ ଗ୍ଲୋ ଅନ୍ ଫେସ୍, ଚେହେରାରେ ଚମକ ଆଣିଦିଏ। ଭଲ ଖାଦ୍ୟ ଖାଇଲେ ଆମ ଚେହେରାରେ କ'ଣ ଆସେ? ଚମକ ଆସେ। ସୋ ପିଲାମାନେ, କେବେ ବି ତୁମେ ପ୍ୟାକ୍ଡ ଫୁଡ଼୍ ଖାଇବନି, ସବୁବେଳେ ଫ୍ରୁଟ୍ସ ଖାଇବ, ଭେଜିଟେବଲ୍ସ ଖାଇବ। ହେଲା, Take care of your body. ତୁମ ଶରୀରର ଯତ୍ନ ନେବ। ତାପରେ ଦେଖ, ତୁମର ପେଜ୍ ନମ୍ବର 37, ତୁମ ବୁକ୍ରେ ଗୋଟେ ପାରାଗ୍ରାଫ ଦେଇଛି, ସେଇଟା ପଢ଼ିବ। ତାରି ଉପରେ ଏଇ ଷ୍ଟେଟମେଣ୍ଟ ଗୁଡ଼ା ଦେଇଛି, କେଉଁଟା ଟ୍ରୁ ଫଲ୍ସ ମୁଁ ଖାଲି କହିଦେଇଛି। The crow was unhappy that he lost his food. କାଉଟି ତାର କ'ଣ କଲା? ଖାଦ୍ୟକୁ ହରେଇଥିବାରୁ ସେ ମନ ଦୁଃଖ କଲା। ଟ୍ରୁ ହେବ, ସତ୍ୟ। The crow thought that his lovely feathers made him smart. କାଉ ଭାବିଲା ତାର ସୁନ୍ଦର ଚକଚକିଆ ପର ଗୁଡ଼ିକ ତାକୁ ଅଧିକ ସ୍ମାର୍ଟ କରିବ। False. The crow wanted to tell his friends not to be proud. କାଉ ତା ସାଙ୍ଗକୁ କହିଲା ଯେ ସେ କ'ଣ ଗର୍ବ ଅନୁଭବ କରିବା କଥା ନୁହେଁ। ସେ ଶିକ୍ଷା ପାଇଗଲା, ତେଣୁ ଏଇଟା କ'ଣ ହେବ? True. Narrate the poem in the form of a story. କବିତାଟିକୁ ଗପ ଆକାରରେ ଲେଖିବାକୁ କହିଛି। You may begin like this. କ'ଣ ଦେଲା? This is a story about a clever fox. ସେ ପଦ୍ୟଟାକୁ ଗଦ୍ୟ ଆକାରରେ ଲେଖିଛି। ତ ପ୍ରଥମେ ତୁମକୁ କହିଦେଇଛି, This is a story about a clever fox. ଏହା ଗୋଟିଏ ଗପ କାହା ବିଷୟରେ? ଚତୁର ବିଲୁଆ ନେମ୍ଡ ରେନାର୍ଡ଼। କ'ଣ? ରେନାର୍ଡ଼ ନାମକ ଗୋଟେ ଚତୁର ବିଲୁଆ and a crow, Mister Raven. କ'ଣ ଗପଟି ଗୋଟେ ଚତୁର ବିଲୁଆ ଯାହାର ନାଁ ଥିଲା ରେନାର୍ଡ଼ ଆଉ ଗୋଟେ ଡାମରା କାଉ ଯାହାର ନାଁ ଥିଲା ରେଭେନ୍, ତା ବିଷୟରେ। ଆଉ କ'ଣ ତାପରେ ଲେଖିପାରିବା ଦେଖ। This is a story about a clever fox named Reynard and a raven named Mr. Raven. The fox praised the raven. Fox କ'ଣ କରିଛି? ଅଧିକ ତାକୁ ପ୍ରଶଂସା କରିଛି। ଟୁ ମେକ୍ ହିମ୍ ସିଙ୍ଗ, ତାକୁ ଗୀତ, ସେ ଚାହିଁଲା ଯେ କ'ଣ ସେ ଗୀତ ଗାଉ, ସେଥିପାଇଁ ତାକୁ ଅଧିକ ପ୍ରଶଂସା କରିଛି। The raven opened his beak, ଡାମରା କାଉ ତାର ଥଣ୍ଟ ଖୋଲିଛି, and the cheese fell down, ତାର ଯେଉଁ ଫୁଡ଼୍ ପିସ୍ଟି କ'ଣ ହେଇଛି? ପଡ଼ିଯାଇଛି। The fox ate the cheese. Cheese ମାନେ ଯେଉଁଟାକୁ ଆମେ ଛେନା କହନ୍ତି, ହେଲା ତ ସେଇଟା କ'ଣ ହେଇଛି? ତା ପାଟିରୁ ପଡ଼ିଯାଇଛି। ଦ ରେଭେନ୍ ଲର୍ଣ୍ଣଡ, ଶେଷରେ କାଉ, ଡାମରା କାଉ ଶିକ୍ଷା ପାଇଛି, not to believe false praise, ମିଛ ପ୍ରଶଂସାକୁ କେବେ ବି କ'ଣ କରିବନି? ବିଲିଭ୍ କରିବନି, ବିଶ୍ୱାସ କରିବନି, ହେଲା। ତାପରେ ତମର ଦେଇଛି ଚାରି ଗୋଟି ପ୍ରଶ୍ନ। Why does the raven forget that his voice is just a croak? କାହିଁକି ଡାମରା କାଉ ବିଶ୍ୱାସ କଲା ଯେ ଭୁଲିଗଲା, ଫରଗଟ୍ କଲା, ଭୁଲିଗଲା ଯେ ତାର ସ୍ୱରଟି କେବଳ କ'ଣ କର୍କଶ ବା ସେ ଟର୍ ଟର୍ ଶବ୍ଦ କରେ? ଏ ଚାରୋଟି ପ୍ରଶ୍ନର ଉତ୍ତର ମୁଁ ଲେଖିଦେଇଛି, ଦେଖ। ଦ ରେଭେନ୍ ଫରଗଟ୍, ଡାମରା କାଉ ଭୁଲିଗଲା, that his voice is just a croak, ତାର ଭଏସ୍ଟା ମଧୁର ନୁହଁ, because Reynard praised him and flattered him. ତାକୁ କ'ଣ କଲା? ଯେଉଁ ଚତୁର ବିଲୁଆଟି ତାର ମିଠା କଥା କହି ତାକୁ ଫସେଇ ଦେଲା। How did Reynard make the raven sing? କିପରି ଭାବରେ ଚତୁର ବିଲୁଆ ରେନାର୍ଡ଼ କ'ଣ କଲା? ତାକୁ ମନେଇ ନେଲା। କାହାକୁ? ଡାମରା କାଉକୁ ଗୀତ ଗାଇବା ପାଇଁ। Reynard praised the raven's beautiful feather. ଚତୁର ବିଲୁଆ କ'ଣ କରିଛି? ରେଭେନ୍ର ସୁନ୍ଦର ପରକୁ ପ୍ରଶଂସା କରିଛି, and said that he must have a sweet voice. ଆଉ ସେ କହିଛି, ତମର ପର ଏତେ ସୁନ୍ଦର ମାନେ ତମର ନିଶ୍ଚିତ କଣ୍ଠଟି ଖୁବ୍ ମଧୁର ଥିବ। The raven opened his beak to sing. ଯେମିତି କାଉ ତାର କ'ଣ ହେଇଛି? ଥଣ୍ଟଟି ଖୋଲିଛି ଗୀତ ଗାଇବା ପାଇଁ, ତା ମିଛ ପ୍ରଶଂସାରେ ବହିଯାଇକି, and the cheese fall down, ତାର ଯେଉଁ ଖାଦ୍ୟ ଟୁକୁଡ଼ାଟି କ'ଣ ହେଇଛି? ତଳେ ପଡ଼ିଯାଇଛି। Why does Reynard say the pride is not wise? Reynard ଶେଷରେ କାହିଁକି କହିଛି ଯେ ଗର୍ବ ଅନୁଭବ କରିବା କ'ଣ ବୁଦ୍ଧିମତାର ପରିଚୟ ନୁହେଁ? Reynard says that pride is not wise because it makes people believe, ଲୋକମାନଙ୍କୁ ଏଟା ବିଲିଭ୍ କରିବାକୁ, ବିଶ୍ୱାସ କରେ, ଫଲ୍ସ ପ୍ରେଜ୍, ମିଛ ପ୍ରଶଂସାକୁ ଲୋକମାନେ ବିଶ୍ୱାସ କରିଯାଆନ୍ତି, and lose what they have, ଆଉ ତାଙ୍କ ପାଖରେ ଯାହା ଥାଏ ତାକୁ ସେ ହରେଇ ବସନ୍ତି, ହେଲା। ତାପରେ give one reason why the teaching is quite a surprise. ଗୋଟେ କାରଣ ଦିଅ, କାରଣ ଦର୍ଶାଅ ଏଇ ଶିକ୍ଷାଟି ତୁମ ପାଇଁ କାହିଁକି ଆଶ୍ଚର୍ଯ୍ୟଜନକ ଅଟେ। The teaching is quite surprise because, କ'ଣ ପାଇଁ ଏଇଟା ଆଶ୍ଚର୍ଯ୍ୟଜନକ? It is given by a clever fox who usually cheats others. ଏଇଟା କ'ଣ? ଏଇ ଶିକ୍ଷାଟି କାହା ଦ୍ୱାରା ଦିଆହେଇଛି? ଚତୁର ବିଲୁଆ ହିଁ ଏ ଶିକ୍ଷା ଆମକୁ ଦେଇଛି, ଯିଏକି ୟୁଜୁଆଲି, ସାଧାରଣତଃ ଭାବରେ, ସାଧାରଣ ଭାବରେ ସମସ୍ତଙ୍କୁ କ'ଣ କରେ? ଚିଟ୍ସ ଅଦର୍ସ, ଅନ୍ୟମାନଙ୍କୁ ସବୁବେଳେ ଠକିଥାଏ। ବିଲୁଆ ବହୁତ ଚତୁର, ତେଣୁ ତାର ଚାଲାକିରେ, ଚାଲାକିପଣରେ ସେ ଅନ୍ୟମାନଙ୍କୁ କ'ଣ କରିଦିଏ? ବୋକା ବନେଇ ଦିଏ, ହେଲା। ତାପରେ ଅରିଗାମି ଗୋଟେ ଦେଇଛି, ଦେଖ। ତମେ ଏଇ କ୍ରାଫ୍ଟ ଗୁଡ଼ିକ ତମ ସ୍କୁଲରେ ପେପର ଫୋଲ୍ଡ କରିକି ଟିଚରମାନଙ୍କ ହେଲ୍ପରେ କରିପାରିବ, ହେଲା। ପ୍ରଥମେ ଗୋଟେ ସେ ଅରେଞ୍ଜର ରାଉଣ୍ଡ ପେପର ନେଲା, ତାପରେ ଏଇଠି ତାକୁ କଲର୍ କରିଛି, ତାପରେ ସେ ଦୁଇଟା ଫୋଲ୍ଡ କରିକି ଏଠି କ'ଣ ତାର ଆଇଜ୍ ଆଉ ଇୟର୍ସ ଲଗେଇଛି, ହେଲା। ତାପରେ ପଛରେ ସେ କ'ଣ କରିଛି? ଗୋଟେ ପେପରରେ ଏଟାକୁ ଗ୍ଲୁରେ ଚିପକେଇକି ତମେ ଚାହିଁଲେ ଏଟାକୁ ଆଙ୍ଗୁଳିରେ ପସେଇକି ଫକ୍ସ ଭଳି ଆକ୍ଟିଂ କରିପାରିବ, ହେଲା। ଅରିଗାମି। ଏପଟେ ଗୋଟେ ବର୍ଡ଼ସ୍ ବି ସେ ସେମିତି ପେପର କଟ୍ସ କରିକି ବନେଇଛି। ପିଲାମାନେ, ଖୁବ୍ ସୁନ୍ଦର ହେଇଛି। ଏଇ ପେପର କଟିଂଟି ତମ ପାଇଁ କ'ଣ ଉପଯୋଗୀ। ତମେ ଚାହିଁଲେ ଫ୍ରି ଟାଇମ୍ରେ ଏଇଟା ତମ ଟିଚରଙ୍କ ହେଲ୍ପ ନେଇକି ବନେଇ ପାରିବ, ହେଲା। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ବିଷୟଟିରୁ କିଛି ଶିଖିଥିବ, ପ୍ରଶ୍ନ ଉତ୍ତର ସହଜ ଲାଗିଥିବ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ସାଙ୍ଗମାନଙ୍କୁ କହିବ ଏ ଚ୍ୟାନେଲଟିକୁ ଦେଖିବା ପାଇଁ ଆଉ ସେୟାର କରିବା ପାଇଁ। ମୁଁ ସବୁ ବିଷୟର ସରଳ ଆଲୋଚନା ଆଉ ପ୍ରଶ୍ନ ଉତ୍ତର ନେଇ ପୁଣି ଆସିବି। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ, ବାଏ।